ଦୀପାବଳି ହେଉଛି ଆଲୋକର ଗୋଟେ ପର୍ବ, ଯେନ୍ଟାକି ଆମର ଆଗରୁ ଚଲି ଆସିଛେ, ରାମ ରାଜ୍ୟ ଟାଇମ୍ରୁ ଚଲି ଆସିଛେ। ରାମ ଯେତେବେଳେ ବନବାସ ଯାଇଥିଲେ, ଫିରଲେ, ରାବଣକେ ନିହତ କରିକି ଫିରଲେ, ସେଟା ମାନେ ଅଯୋଧ୍ୟାରେ ସ୍ୱାଗତ କରବାର୍ ଲାଗି ସବୁ ଆଲୋକର ଗୋଟେ ପର୍ବ ନେଇକରି କରାହେଇଛି।
ଆଜି ଆମେ ଅଛୁ ନୂଆପଡ଼ା ଜିଲ୍ଲାର ସିନାପାଲି ସହରରେ। ଏଠି ଦୀପାବଳିର ସେଲିବ୍ରେଟ୍ କେମିତି ହେଉଛି ମା ଏବଂ ଭଉଣୀ ପାଖରୁ ବୁଝିବା। ହଁ ମାତା, କୁହ ଯେ ଆଜି ଦୀପାବଳି କେନ୍ତା କରି ମାନୁଛ?
ଭଲ୍ କରି ମାନୁ ଦୀପାବଳି, ଘରେ ଦୀପ ଜଲାନୁ ଆର୍ ଭଲ୍ କରି ମାନୁ, ପୂଜା ବି ଭଲ୍ କରୁ।
ଆଚ୍ଛା ଭଉଣୀ, ଆପଣ କୁହନ୍ ଯେ ଦୀପାବଳି 2 ବର୍ଷ ହେଲା କୋଭିଡ କଟକଣା ପାଇଁ କିଛି ଫେଷ୍ଟିଭାଲ ନେଇ ହଉତି, ତ ଏବେ କେନ୍ତା କରି ପାଳନ କରୁଛ?
ଏବେ ଭଲସେ ପାଳନ କରୁଛୁଁ, ରଙ୍ଗୋଲି ଦେଇକିନା, ଦୀପ ଜାଲିକିନା, ବାଣ ଫୁଟିକିନା, ଆଉ ବହୁତ ମଜା ଲାଗୁଛି ସମସ୍ତଙ୍କର ସାଙ୍ଗେ ମିଶି ମିଶାକିନା।
ଆଚ୍ଛା, ଆଜି ଆପଣ ପୁରା ଟୋଟାଲ ଫ୍ୟାମିଲି ଅଛନ୍, କେନ୍ତା ଲାଗୁଛେ?
ବହୁତ ଭଲ ଲାଗୁଛି। ସମସ୍ତଙ୍କର ପରିବାର ସାଙ୍ଗେ ମନାବାରଟା ଗୋଟେ ବହୁତ ଭଲ ଲାଗ୍ସି।
ଆଚ୍ଛା, 2 ବର୍ଷ ନେଇ ମନେଇ ଯେ କେନ୍ତା ଲାଗଲା?
2 ବର୍ଷ ବୋଲେ ଏଟା କଟକଣା ଲାଗି ତ ବୋଲେ ସମସ୍ତେ ନେଇ ମନେଇ ପାରୁଥେ, ତ ଏବେ ସମସ୍ତେ ମିଶିକିନା ମନଉଛୁ, ତ ବହୁତ ଭଲ ଲାଗୁଛି।
ଆଚ୍ଛା ଭଉଣୀ, କହନ୍ ଯେ ଆଜି କେତେଟା ପରିବାର ଗୋଟେ ସାଙ୍ଗେ ମିଶିଛ ଆଉ ଇ ପରିବାର ମିଶିଲେ ଗୋଟେ କେନ୍ତା ସମ୍ପର୍କ ଗଢ଼ି ଉଠ୍ସି?
ଆମେ ଏଇଟା ସମସ୍ତେ ମିଶିକିନା ମନଉଛୁ ଯେ ଭଲ ଲାଗୁଛେ। ଯେହେତୁ ଏକଲା ମନାଲେ ଏମିତି ମାନେ ଭଲ ନାଇଁ ଲାଗେ, ସବେ ମିଶିକିନା ମନାଲେ ଭଲ ଲାଗ୍ସି।
ଆଚ୍ଛା ଭଉଣୀ, ଆପଣ କହନ୍ ଯେ ଦୀପାବଳି କେନ୍ଥିର୍ ଲାଗି କରସନ୍ ଆଉ କେନ୍ଥିର୍ ଲାଗି ଆପଣମାନେ ଏଇ ସବୁ ବତି ହାତେ ଧରିଛନ୍?
ଆମର୍ ଇତିହାସରେ ଲିପିବଦ୍ଧ ହେଇକି ରହିଛି ଯେ ଶ୍ରୀରାମ ପ୍ରଭୁ ଯେତେବେଲେ ବନବାସ ଯାଇଥିସନ୍, ବନବାସ ସାରିକରି ନିଜ ରାଜ୍ୟକେ ଆସନ୍, ତ ଲୋକମାନେ ସ୍ୱାଗତ କରବାର୍ ଲାଗି ରାମ ମହାପ୍ରଭୁକେ ଦୀପାବଳି ଏଇଟା କରିଥିସନ୍।
ତ ଆପଣ କେଁ କାଜି କରୁଛନ୍?
ଆମେ ସେ ଐତିହ୍ୟ ପରମ୍ପରାରେ ଚଲି ଆସିଛୁଁ ଆଗ କାଳରୁ, ତ ସେ ଐତିହ୍ୟ ପରମ୍ପରାକେ ପୁନରାବୃତ୍ତି କରବାର୍ ଲାଗି କରୁଛୁଁ। ଆର୍ ଆମକେ ଖୁସି ବି ଲାଗ୍ସି, ଏଇଟା ରାମ ମହାପ୍ରଭୁର କଥା ବି ମନେ ପଡ଼ିଯାଏସି, ତ ସେଥିର୍ଲାଗି।
ତ ଆଜି ପୁରା ଟୋଟାଲ ପରିବାର ମିଶିଛନ୍, କେନ୍ତା ଲାଗୁଛେ?
ବହୁତ ଖୁସି ଲାଗୁଛେ।
2 ବର୍ଷ କରୋନା ଲାଗି କେନ୍ତା?
ହଁ, କରୋନା ଟାଇମ୍ରେ ତ ଆମେ କରି ନି ପାରୁଥିଲୁ ଯେ ଆମର୍ ମନ ଟିକେ ଦୁଃଖ ରହିଯାଉଥିଲା, ଏବେ ଭଲ୍ ଲାଗୁଛେ।
ସିଧାସଳଖ କଥା ହେବା। ଆଜ୍ଞା, କହନ୍ ଯେ ଆପଣଙ୍କ ସିନାପାଲି ସହରରେ କେନ୍ତା କରି ମନଉଛନ୍ତି ଦୀପାବଳି?
ଆଜି ଶୁଭ ଦୀପାବଳି। ଶୁଭ ଦୀପାବଳିରେ ସମସ୍ତେ ଖୁସିରେ ବାଣ ଫାଣ ଫୁଟିକରି ମଜା କରୁଛନ୍, ସବୁ ଫ୍ୟାମିଲି କରୁଛୁଁ। ଆଉ ଆଜି କଟକଣା ଲାଗି ବନ୍ଦ ଥିଲା 2 ବର୍ଷ। କଟକଣା ଉଠିଗଲା ପରେ ଆମେ ସବୁ ଗାଁ ବାଲେ ସବୁ ମିଶିକରି ଭଲ ଭଲ ଉତ୍ସବଟା ପାଳନ କରୁଛୁଁ।
ଆଜି ଖାଇବା ଲାଗି କାଣା କାଣା ହେଇଥିଲା, ମିଠା କାଣା କାଣା ହେଇଥିଲା?
ଆଜି ମିଠା ପିଠା ହେଇକରି ଘର ଫ୍ୟାମିଲି ବନ୍ଧୁବାନ୍ଧବ ସମସ୍ତଙ୍କୁ ମିଶିକରି ଗୋଟେ ଖୁସି ମନଉଛୁ ସବୁ।
ଆରୁ ସବୁ ପରିବାର ଖୁସି ଅଛନ୍?
ସବୁ ପରିବାର ଖୁସି ଅଛୁ।
ଆଜ୍ଞା, କୁହନ୍ ଯେ ଦୀପାବଳିର ବିଶେଷତ୍ୱ କାଣା ଆରୁ ଆମର ହିନ୍ଦୁ ଧର୍ମ ହିସାବରେ କେନ୍ ପ୍ରକାର ଦୀପାବଳିକେ ମନାଯାଏସି?
ଦେଖନ୍, ଦୀପାବଳି ସବସେ ପହଲା ତ ଦୀପାବଳି ହାର୍ଦ୍ଦିକ ଶୁଭକାମନା ସମସ୍ତଙ୍କୁ। ତାପରେ ଦୀପାବଳି ହେଉଛି ଆଲୋକର ଗୋଟେ ପର୍ବ, ଯେନ୍ଟାକି ଆମର ଆଗରୁ ଚଲି ଆସିଛେ, ରାମ ରାଜ୍ୟ ଟାଇମ୍ରୁ ଚଲି ଆସିଛେ। ରାମ ଯେତେବେଳେ ବନବାସ ଯାଇଥିଲେ, ଫିରଲେ, ରାବଣକେ ନିହତ କରିକି ଫିରଲେ, ସେଟା ମାନେ ଅଯୋଧ୍ୟାରେ ସ୍ୱାଗତ କରବାର୍ ଲାଗି ସବୁ ଆଲୋକର ଗୋଟେ ପର୍ବ ନେଇକରି କରାହେଇଛି। ସେଟାକେ ସେଦିନରୁ ପାଳନ କରି ଆସୁଛୁ। ଆରୁ ଆମେ ସେ ଖାସ୍ କରି ଆମର ସିନାପାଲିରେ ତ ସବେ ଆମର ଇ ଫ୍ୟାମିଲିଟା, ଆମର ଇ ପଡ଼ା ନାକାପଡ଼ା ଫ୍ୟାମିଲିଟା ପ୍ରାୟ ମିଶିକରି ସବେ ଏଇଟା ଗୋଟେ ପ୍ରକାର ପାଳନ କରୁଛୁ, ଯେନ୍ଟାକି ଖୁସିର କଥା ହେ। 2-3 ବର୍ଷ ଯେନ୍ କରୋନା ଲାଗି, କଟକଣା ଲାଗି ଆମର କିଛି ନେଇ ହେଇପାରତେ, ଏବେ ବହୁତ ଖୁସି ନେ ଆମେ ଏଇଟା ମିଶିକରି ଗୋଟେ କରୁଛୁ, ବହୁତ ଖୁସି ଲାଗୁଛେ।
ଆଉ ଆଗାମୀ ଦିନେ ଇଟା ପରିବାରକେ ଗୋଟେ ପାଖେ କରୁଛେ ଯେନ୍ ଦିୱାଲୀ ପର୍ବଟା, ତ ଇ ସବୁ ପର୍ବକେ ନେଇକରି ସେଟା ନୂଆଖାଇ ହଉ, ଦଶହରା ହଉ, ଦିୱାଲୀ ହଉ, ତ ଗୋଟେ ପାଖେ ରହବାର ମଜା କାଣା ପରିବାର?
ମଜା ସବକର୍ ସାଙ୍ଗେ ମିଶିକରି ରହିକରି ଗୋଟେ କାମ କରବାରଟା ଯେନ୍ ମଜା ଅଛି, ଗୋଟେ ପରିବାର କି ଗୋଟେ ଲୋକ ନେଇକରି କରବାରଟା କିଛି ମଜା ନାଇଁ ହେଲା। ଖୁସି ଅଛି, ସବୁ ଲୋକ ମିଳିମିଶିକରି କାମ କରୁଛନ୍, ଯେନ୍ଟାକି ଏତେ ଲୋକ ଏକା ସାଙ୍ଗେ ବାଣ ଫୁଟଉଛନ୍, ବହୁତ ଖୁସି ଲାଗୁଛେ। ଆଲୋକ ପର୍ବ ଏକା ସାଙ୍ଗେ ସବୁ ମିଳିମିଶିକରି କାମ କରୁଛନ୍, କେତେ ଖୁସି ଲାଗୁଛେ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ଏଇଟା ହେଉଛି ନୂଆପଡ଼ା ଜିଲ୍ଲା ସିନାପାଲିର ଦୃଶ୍ୟ ଏବଂ କେମିତି ସେଲିବ୍ରେଟ୍ କରାଯାଉଥିଲା ସେ ବିଷୟରେ ଆପଣ ଦେଖୁଥିଲେ। ନୂଆପଡ଼ାର କୁମରମଣିଙ୍କ ସହ ଯୁଧିଷ୍ଠିର ମହାନନ୍ଦ, ଓଡ଼ିଶା ଭାସ୍କର।